ଆପଣଙ୍କ ନାଁ କ'ଣ?
ମହାଲକ୍ଷ୍ମୀ ପଣ୍ଡା।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁକି ଆଶା ନେଇକି ଆସିଛନ୍ତି?
ହଁ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ଜଗନ୍ନାଥ ତ ମୋ ସାଥି ସାଥି ଅଛନ୍ତି। ମୁଁ ଦର୍ଶନ ଜଗନ୍ନାଥଙ୍କ ଦୟାରୁ ମୁଁ ଆସିଛି ଆଉ।
ଜଗନ୍ନାଥଙ୍କ କ'ଣ ଦୟା କଲେ ସମସ୍ତେ ଆସନ୍ତି?
ସେମିତି ଦୟା କରନ୍ତି ଆଜ୍ଞା, ଦୟା କଲେ ଆଜ୍ଞା ଆସନ୍ତି, ଆଉ ସମସ୍ତେ ଆସିପାରିବେନି, ଦୟା କଲେ ଆଜ୍ଞା ଆସିବେ।
ଆପଣ ନିଜେ ଆସିଲେ, ଆପଣ ନିଜେ ପଇସା ଖର୍ଚ୍ଚ କଲେ, ଏଥିରେ ଜଗନ୍ନାଥଙ୍କର ଭୂମିକା କ'ଣ ରହିଲା?
ଜଗନ୍ନାଥଙ୍କର ଏକା ଭୂମିକା ଅଛି। ଜଗନ୍ନାଥ ଭୂମିକା ନଥିଲେ ମଣିଷ ଆଇପାରିବନି। ଆଉ ତାଙ୍କର ଦର୍ଶନ, ତାଙ୍କର ସହାୟ ହେଲେ ଆଜ୍ଞା ଆସିପାରିବ, ନହେଲେ ମଣିଷ କେବେ ଆସିପାରିବନି।
ମଣିଷ ଚାହିଁଲେ କିଛି କରିପାରେ ନାହିଁ?
ନାଇଁ, ମଣିଷ ଚାହିଁଲେ କିଛି କରିପାରିବେନି। ଜଗନ୍ନାଥ ଚାହିଁଲେ ସବୁ କିଛି କରିପାରିବ ସିଏ। ତାକୁ ମଧ୍ୟ ସାହସ ଆସିବ, ବଳ ଆସିବ। ମୁଁ ଏବେ ଚାଲିପାରିବାକୁ ଶକ୍ତି ପାଉନଥିଲି, ମୁଁ ଏବେ ଠିଆ ହେଇକିରି ମୁଁ ଏବେ କହୁଛି ବୋଇଲେ ମୋତେ ସେତିକି ସାହସ ଆସୁଛି। ଆଉ ମୋର ଦୁଇ ଝିଅ, ଦୁଇ ପୁଅ, ମୁଁ ବେଶୀ ଭଲରେ ଅଛି।
ଭଲରେ ଅଛନ୍ତି ନା ମହାପ୍ରଭୁ ଭଲରେ ରଖିଛନ୍ତି ଆପଣ?
ମୋତେ ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି। ମୁଁ ଟିକେ ସିଦ୍ଧାର୍ଥ ଚ୍ୟାନେଲଟା ଟିକେ ଭଲରେ ଦେଖେ। ମୋତେ ଶ୍ରଦ୍ଧା ନମିତାଙ୍କର ସବୁ ଯାକ କଥା ମୋତେ ଭଲ ଲାଗେ, ଗୀତ କଥା ସବୁ ଭଲ ଲାଗେ। ମୁଁ ସେ ସିଦ୍ଧାର୍ଥ ଚ୍ୟାନେଲଟା ଏକା ଦେଖେ।
ସିଦ୍ଧାର୍ଥ ଟିଭିର ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଏକା ଦେଖେ। ସେ ଭଲ ଲାଗିଲା ମୋତେ। ହେଲେ ନମିତା ଅଗ୍ରୱାଲ କହିଥିଲେ ଯେ କ'ଣ ତୁମର ଅନୁଭୂତି ଅଛି ତୁମେ କହିବ ବୋଲି କହିଥିଲେ, ତ ମୋତେ ଟିକେ ଶ୍ରଦ୍ଧା ଲାଗିଲା, ଶାନ୍ତି ଲାଗିଲା। ମୁଁ କହିଲି ଆମ ବୋଉକୁ କହିଲି ଆଉ ଚାଲେ ଯିବା, ମୁଁ ଟିକେ ଅନୁଭୂତି ମୋର କହିବି ଆଉ।
ଅନୁଭୂତି ନିଜର ବଖାଣିବା ପାଇଁ ଭକ୍ତଙ୍କ ସମ୍ମୁଖରେ ପ୍ରତ୍ୟେକ ଭକ୍ତଙ୍କର ଉତ୍କଣ୍ଠା ରହିଥାଏ, ଆପଣଙ୍କର ମଧ୍ୟ ରହିଛି। ଭକ୍ତଙ୍କୁ ଦର୍ଶନ ହେବ, ଭଗବାନଙ୍କର ଦର୍ଶନ ହେବ ଏବଂ ଭକ୍ତ ପାଇଁ କିଛି କହିବା।
ହଁ, ଆମ ସେତିକି ଜଗନ୍ନାଥ ତ ସାଥିରେ ଏକା ଅଛନ୍ତି। ଆଉ ଆମେ ଚାହିଁଲେ ମଧ୍ୟ ଜଗନ୍ନାଥ ଦୁଶିବେ। ତାଙ୍କେ ଦୟା ନ କଲେ ମୁଁ ଆସିଛି କି? ମୁଁ ଘରୁ ଉଠି ପାରୁନଥିଲି, ମୋତେ ଧରିକି ଆସିଛନ୍ତି। ସେତିକି ତାଙ୍କର ଦୟା ଅଛି ଯେ ମୁଁ ଆସିଛି, ଆଜି ଠିଆ ହେଇଛି ତାଙ୍କ ପାଖରେ, ସେତିକି ଆଉ।
ଆପଣଙ୍କ ନାଁ କ'ଣ?
ମହାଲକ୍ଷ୍ମୀ ପଣ୍ଡା।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁକି ଆଶା ନେଇକି ଆସିଛନ୍ତି?
ହଁ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ଜଗନ୍ନାଥ ତ ମୋ ସାଥି ସାଥି ଅଛନ୍ତି। ମୁଁ ଦର୍ଶନ ଜଗନ୍ନାଥଙ୍କ ଦୟାରୁ ମୁଁ ଆସିଛି ଆଉ।
ଜଗନ୍ନାଥଙ୍କ କ'ଣ ଦୟା କଲେ ସମସ୍ତେ ଆସନ୍ତି?
ସେମିତି ଦୟା କରନ୍ତି ଆଜ୍ଞା, ଦୟା କଲେ ଆଜ୍ଞା ଆସନ୍ତି, ଆଉ ସମସ୍ତେ ଆସିପାରିବେନି, ଦୟା କଲେ ଆଜ୍ଞା ଆସିବେ।
ଆପଣ ନିଜେ ଆସିଲେ, ଆପଣ ନିଜେ ପଇସା ଖର୍ଚ୍ଚ କଲେ, ଏଥିରେ ଜଗନ୍ନାଥଙ୍କର ଭୂମିକା କ'ଣ ରହିଲା?
ଜଗନ୍ନାଥଙ୍କର ଏକା ଭୂମିକା ଅଛି। ଜଗନ୍ନାଥ ଭୂମିକା ନଥିଲେ ମଣିଷ ଆଇପାରିବନି। ଆଉ ତାଙ୍କର ଦର୍ଶନ, ତାଙ୍କର ସହାୟ ହେଲେ ଆଜ୍ଞା ଆସିପାରିବ, ନହେଲେ ମଣିଷ କେବେ ଆସିପାରିବନି।
ମଣିଷ ଚାହିଁଲେ କିଛି କରିପାରେ ନାହିଁ?
ନାଇଁ, ମଣିଷ ଚାହିଁଲେ କିଛି କରିପାରିବେନି। ଜଗନ୍ନାଥ ଚାହିଁଲେ ସବୁ କିଛି କରିପାରିବ ସିଏ। ତାକୁ ମଧ୍ୟ ସାହସ ଆସିବ, ବଳ ଆସିବ। ମୁଁ ଏବେ ଚାଲିପାରିବାକୁ ଶକ୍ତି ପାଉନଥିଲି, ମୁଁ ଏବେ ଠିଆ ହେଇକିରି ମୁଁ ଏବେ କହୁଛି ବୋଇଲେ ମୋତେ ସେତିକି ସାହସ ଆସୁଛି। ଆଉ ମୋର ଦୁଇ ଝିଅ, ଦୁଇ ପୁଅ, ମୁଁ ବେଶୀ ଭଲରେ ଅଛି।
ଭଲରେ ଅଛନ୍ତି ନା ମହାପ୍ରଭୁ ଭଲରେ ରଖିଛନ୍ତି ଆପଣ?
ମୋତେ ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି। ମୁଁ ଟିକେ ସିଦ୍ଧାର୍ଥ ଚ୍ୟାନେଲଟା ଟିକେ ଭଲରେ ଦେଖେ। ମୋତେ ଶ୍ରଦ୍ଧା ନମିତାଙ୍କର ସବୁ ଯାକ କଥା ମୋତେ ଭଲ ଲାଗେ, ଗୀତ କଥା ସବୁ ଭଲ ଲାଗେ। ମୁଁ ସେ ସିଦ୍ଧାର୍ଥ ଚ୍ୟାନେଲଟା ଏକା ଦେଖେ।
ସିଦ୍ଧାର୍ଥ ଟିଭିର ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଏକା ଦେଖେ। ସେ ଭଲ ଲାଗିଲା ମୋତେ। ହେଲେ ନମିତା ଅଗ୍ରୱାଲ କହିଥିଲେ ଯେ କ'ଣ ତୁମର ଅନୁଭୂତି ଅଛି ତୁମେ କହିବ ବୋଲି କହିଥିଲେ, ତ ମୋତେ ଟିକେ ଶ୍ରଦ୍ଧା ଲାଗିଲା, ଶାନ୍ତି ଲାଗିଲା। ମୁଁ କହିଲି ଆମ ବୋଉକୁ କହିଲି ଆଉ ଚାଲେ ଯିବା, ମୁଁ ଟିକେ ଅନୁଭୂତି ମୋର କହିବି ଆଉ।
ଅନୁଭୂତି ନିଜର ବଖାଣିବା ପାଇଁ ଭକ୍ତଙ୍କ ସମ୍ମୁଖରେ ପ୍ରତ୍ୟେକ ଭକ୍ତଙ୍କର ଉତ୍କଣ୍ଠା ରହିଥାଏ, ଆପଣଙ୍କର ମଧ୍ୟ ରହିଛି। ଭକ୍ତଙ୍କୁ ଦର୍ଶନ ହେବ, ଭଗବାନଙ୍କର ଦର୍ଶନ ହେବ ଏବଂ ଭକ୍ତ ପାଇଁ କିଛି କହିବା।
ହଁ, ଆମ ସେତିକି ଜଗନ୍ନାଥ ତ ସାଥିରେ ଏକା ଅଛନ୍ତି। ଆଉ ଆମେ ଚାହିଁଲେ ମଧ୍ୟ ଜଗନ୍ନାଥ ଦୁଶିବେ। ତାଙ୍କେ ଦୟା ନ କଲେ ମୁଁ ଆସିଛି କି? ମୁଁ ଘରୁ ଉଠି ପାରୁନଥିଲି, ମୋତେ ଧରିକି ଆସିଛନ୍ତି। ସେତିକି ତାଙ୍କର ଦୟା ଅଛି ଯେ ମୁଁ ଆସିଛି, ଆଜି ଠିଆ ହେଇଛି ତାଙ୍କ ପାଖରେ, ସେତିକି ଆଉ।